ପିଲାମାନେ, ଗତ ଅଧ୍ୟାୟରେ ଆମେ ଶିକ୍ଷାଦୀକ୍ଷା କବିତାର କିଛି ଅଂଶ ଆଲୋଚନା କରିଥିଲୁ। ଆଜି ଆସ କବିତାର ବାକ୍ୟ ଅଂଶକୁ ବୁଝିବା। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ପିଲାମାନେ, ସମସ୍ତଙ୍କ ପାଖରେ କିଭଳି ବାଧା ବିଘ୍ନ ଲାଗି ରହିଛି ଏବଂ ସେଇ ବାଧା ବିଘ୍ନରୁ କିପରି ଆମେ ପାରି ହୋଇପାରିବା, ସେ ସମ୍ପର୍କରେ ଏହି ପଦରେ ଆଲୋଚନା କରାଯାଇଛି। ତେବେ ଆସ ପ୍ରଥମେ କିଛି ନୂଆ ଶବ୍ଦ, ଏଇ ପଦରେ ଥିବା କିଛି ନୂଆ ଶବ୍ଦ ଏବଂ ତା'ର ଅର୍ଥ ଗୁଡ଼ିକୁ ଆମେ ବୁଝିବା। ବିଘ୍ନ ଅନିଷ୍ଟ, ପୀଡ଼ନା ଦୁଃଖ ଦିଅ ନାହିଁ, ଜଡ଼ି ସାମିଲ କରି, ଦୃଢ଼ ଟାଣ ବା ସ୍ଥିର, ମାୟା ଛଳନା। ଏବେ ଆସ ଏଇ ପ୍ରଥମ ପଦଟିକୁ ଆମେ ଭଲ ଭାବରେ ବୁଝିବା। ଏ ମର୍ତ୍ତ୍ୟ ସଂସାରରେ ଭଗବାନ ଜନ୍ମ ହୋଇ ମଧ୍ୟ ସଂସାରୀ ହୁଅନ୍ତି। ଭଗବାନ ପରମବ୍ରହ୍ମ ରୂପେ ଜନ୍ମ ହୋଇଛନ୍ତି। ସାଧାରଣ ମଣିଷ ପରି କେତେବେଳେ ଦୁଃଖରେ ଦୁଃଖୀ ହୋଇଛନ୍ତି ତ କେତେବେଳେ ପୁଣି ସୁଖରେ ହସିଛନ୍ତି। କେତେବେଳେ ରାଜରାଜେଶ୍ୱରୀ ଶ୍ରୀକୃଷ୍ଣ ସିଂହାସନ ଛାଡ଼ି ଜଙ୍ଗଲରେ ପାଣ୍ଡବମାନଙ୍କ ସହିତ ବୁଲିଛନ୍ତି ତ କେତେବେଳେ ଅନ୍ୟ ସହ ଯୁଦ୍ଧ କରି ଗାତ ଭିତରେ ମଧ୍ୟ ପଶିଛନ୍ତି। ଏମିତି ଯେ ଅନେକ କଷ୍ଟ ସହିଛନ୍ତି, ଏହା ଆମେ ମହାଭାରତରେ ଶୁଣିଛୁ। ତାଙ୍କ ପିଛା ମଧ୍ୟ ଦୁଃଖ କଷ୍ଟ ଛାଡ଼ି ନାହିଁ। ତ୍ରେତୟା ଯୁଗରେ ଶ୍ରୀରାମ ରୂପେ ଜନ୍ମ ହୋଇ ପ୍ରଭୁ ପରମବ୍ରହ୍ମ ସଂସାରୀ ହୋଇଛନ୍ତି। ସାଧାରଣ ମଣିଷଟେ ପରି ସଂସାରୀ ହୋଇ ପିତା, ଭାଇ, ଜାୟା, ସହୋଦର ତାଙ୍କ ମାୟାବନ୍ଧନରେ ସେ ପଡ଼ିଛନ୍ତି। କେତେବେଳେ ପିତାଙ୍କ ବଚନ ରକ୍ଷା ପାଇଁ ସେ ବଣକୁ ଯାଇଥାନ୍ତି ତ ପୁଣି କେତେବେଳେ ନିଜ ସ୍ତ୍ରୀ ପାଇଁ ରାବଣ ସହ ଯୁଦ୍ଧ କରିଛନ୍ତି, କେତେବେଳେ ସେତୁବନ୍ଧ ବାନ୍ଧିଛନ୍ତି। ସେମାନଙ୍କ ପିଛା ମଧ୍ୟ ଦୁଃଖ ଦୁର୍ଦିନ ଛାଡ଼ି ନାହିଁ। ନିଜ ସଂସାରର ପ୍ରତ୍ୟେକ ସଦସ୍ୟଙ୍କର ସେ ଦୁଃଖ କଷ୍ଟକୁ ନିଜ ହୃଦୟରେ ଅନୁଭବ କରିଛନ୍ତି। ସେଇ ମୋହ ମାୟା ହେତୁ ଅନେକ ଅଶାନ୍ତି ପାଇଛନ୍ତି ନର ନେୟଦାରୀ ପରମବ୍ରହ୍ମ। ତେଣୁ ଭଗବାନ ପରମବ୍ରହ୍ମ ଯଦି ଏତେ ସାବଧାନରେ ରହି ମଧ୍ୟ ସଂସାର ରୂପକ ଖସଡ଼ା ପଥରେ ଖସିଛନ୍ତି, ଆମେ ତ ସାଧାରଣ ମଣିଷ, ତେଣୁ ଗୋଡ଼ ଖସିବା ସ୍ୱାଭାବିକ। ତେଣୁ କବି ସଂସାରୀମାନଙ୍କୁ ମୋହମାୟାରେ ଜଡ଼ିତ ରହି ମନକୁ ପୀଡ଼ନ ନ କରିବା ପାଇଁ, ମନକୁ ଦୁଃଖ ନ କରିବା ପାଇଁ, ମନକୁ ଆଘାତ ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ନିଜ କର୍ମ ଉପରେ ଦୃଢ଼ତା, ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିଲେ ଏ ସଂସାର ରୂପକ ସମୁଦ୍ରରୁ ପାରି ହୋଇପାରିବା ବୋଲି କବି ଏଠି ପରାମର୍ଶ ଦେଇଛନ୍ତି। ତେଣୁ ପିଲାମାନେ, ମନକୁ ଅଧିକ ଦୃଢ଼ କରିବା ପାଇଁ ଏବଂ ବିପଦ ସମୟରେ କେବେ ହେଲେ ଅଧୈର୍ଯ୍ୟ ନ ହେବା ପାଇଁ, ମନରେ ଧୈର୍ଯ୍ୟ ଧରି ଦୃଢ଼ତାର ସହିତ ବିପଦର ସାମ୍ନା କରିବା ପାଇଁ କବି ପ୍ରତ୍ୟେକ ମଣିଷଙ୍କୁ ଏଇ ପଦ ମାଧ୍ୟମରେ ସେ ଆହ୍ୱାନ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ପରାମର୍ଶ ଦେଇଛନ୍ତି। ଏବେ ତ ବୁଝିପାରିଲ। ଏବେ ଆସ ଶେଷ ପଦଟିକୁ ଯିବା। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଜଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଜଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଏହି ପଦରେ ରାମରସରେ ବୁଡ଼ି ରହିବା ପାଇଁ ତତ୍ସହିତ ଭଗବତ ପ୍ରେମର ମହିମା ସମ୍ପର୍କରେ କବି ଆଲୋଚନା କରିଛନ୍ତି। ତେବେ ଆସ ଏହି ପଦରେ ଥିବା କିଛି ନୂଆ ଶବ୍ଦ ଏବଂ ତା'ର ଅର୍ଥ ଗୁଡ଼ିକୁ ଆମେ ଜାଣିବା। ଧ୍ୟାୟୀ ଧ୍ୟାନ କରି, ମୂଢ଼ ନିର୍ବୋଧ, ଆସ ଆଶା ବା ଅଭିଳାଷ, ହନୁ ହନୁମାନ, ସୁବର୍ଣ୍ଣଗଡ଼ ଲଙ୍କା ନଗରୀ ବା ସୁବର୍ଣ୍ଣ ନିର୍ମିତ ଲଙ୍କା ନଗରୀ, ଦାସ ସେବକ। ଏବେ ଆସ ଏହି ପଦର ଅର୍ଥକୁ ଆମେ ସମସ୍ତେ ଭଲ ଭାବରେ ବୁଝିବା। କବିତାର ଶେଷରେ ଏହି ପଦରେ କବି ବୈଷ୍ଣବ ପାଣି ସମସ୍ତ ଦର୍ଶକଙ୍କୁ ସମ୍ବୋଧନ କରି କହିଛନ୍ତି, ହେ ଦର୍ଶକମାନେ, ରାମ ବନବାସ ଦେଖି ରାମରସକୁ ସମସ୍ତେ ପାନ କର ଆଉ ସୁଖୀ ହୁଅ। ରାମଙ୍କ ପଦ ଦୁଇଟିକୁ ଧ୍ୟାନ କର। ତାଙ୍କ ପଦକୁ ଆଶ୍ରା କଲେ, ତାଙ୍କ ପଦପଙ୍କଜରେ। କବିତାର ଏଇ ପଦରେ କବି ନିଜକୁ ମୂର୍ଖ ଏବଂ ନିର୍ବୋଧ ବୋଲି କହିଛନ୍ତି। ସେ ଶ୍ରୀରାମଙ୍କ ନିକଟରେ ଦାସ ବା ସେବାକାରୀ ହୋଇ ରହିବାକୁ ଆଶା ପୋଷଣ କରିଛନ୍ତି। ତାଙ୍କ ଜୀବନରେ ରାମ ନାମ ହିଁ ସବୁକିଛି, କାରଣ ସେ ଥିଲେ ଚିର ବୈଷ୍ଣବ। ହନୁମାନ ଯେଉଁଭଳି ରାମ ନାମକୁ ସ୍ମରଣ କରି, ରାମ ନାମକୁ ଜପାମାଳି କରି, ରାମ ନାମକୁ ବାରମ୍ବାର ଗାନ କରି, ରାମଙ୍କୁ ବକ୍ଷରେ ଧାରଣ କରି ସୁବର୍ଣ୍ଣ ଗଡ଼ ଲଙ୍କାପୁରୀକୁ ଜୟ କରିପାରିଥିଲେ, କବି ବୈଷ୍ଣବ ପାଣି ମଧ୍ୟ ସେଇ ରାମ ନାମକୁ ଆଶ୍ରା କରି ଜୀବନ ବିତାଇବାକୁ ଆଶା କରିଛନ୍ତି। ଏବେ ଆସ ପିଲାମାନେ, ଆମେ ସମ୍ପୂର୍ଣ୍ଣ କବିତାଟିକୁ ତ ବୁଝି ସାରିଲୁଣି। ଏଇ କବିତା ଆଧାରରେ ଏ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଆସ ପୂରଣ କରିବା। ଏବେ ଆସ ଏ କାର୍ଯ୍ୟଫର୍ଦ୍ଦକୁ ଦେଖିବା ଏବଂ ସେଇ ଅନୁସାରେ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଆମେ ଲେଖିବା। ଠିକ୍ ଅଛି ପିଲାମାନେ, ଏବେ ଆରମ୍ଭ କର, ନିଜ ନିଜର ଖାତା ଖୋଲ ଏବଂ କାର୍ଯ୍ୟଫର୍ଦ୍ଦ 1ର କାର୍ଯ୍ୟ ଆରମ୍ଭ କର ଏବଂ ତାପରେ ପରେ କାର୍ଯ୍ୟଫର୍ଦ୍ଦ 2ର କାର୍ଯ୍ୟ ଆରମ୍ଭ କରିବା। ଠିକ୍ ଅଛି, ଏବେ ଆରମ୍ଭ କରିବା। ଧନ୍ୟବାଦ।